ରଥପଥ ଜଗନ୍ନାଥ। ଆଜି ଆମେ ରଥଯାତ୍ରାକୁ ନେଇକି ସମସ୍ତେ ଏକା ସାଙ୍ଗରେ ଉତ୍ସାହିତ। ତେବେ ସମସ୍ତେ ଗୋଟେ ଥର କହିବା, ଜୟ ଜଗନ୍ନାଥ। ଆପଣ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଆମେ ରଥଯାତ୍ରାରେ କିଛି ନା କିଛି ଖାସ କରୁ ଏବଂ ଏଇଥରକ ଆମେ ମ୍ୟୁଚୁଆଲ ଫଣ୍ଡ ସହି ହେ ମିଶିକି ଗୋଟେ ଇନିସିଏଟିଭ ନେଇଛନ୍ତି, ଯୋଉଠି ମ୍ୟୁଚୁଆଲ ଫଣ୍ଡ ବିଷୟରେ ଆମେ ସମସ୍ତଙ୍କୁ ଆୱେର କରିବା ଏବଂ ସେଥିପାଇଁ ଆମେ ପ୍ରସ୍ତୁତ କରିଛୁ ଆମର ନିବେଶ ରଥ, ଯୋଉଟା ପ୍ରତ୍ୟେକ ଜାଗାକୁ ଯାଇକି ଲୋକମାନଙ୍କୁ ଆୱେର କରିବ ମ୍ୟୁଚୁଆଲ ଫଣ୍ଡକୁ ନେଇକି। ତେବେ ୟାକୁ ଆଜି ଇନଗ୍ରେଟ୍ କରିବା ପାଇଁ ଯାଉଛନ୍ତି, ଆମ ସହିତ ଅଛନ୍ତି ଆମ ସମ୍ବାଦ ପରିବାରର ମୁଖ୍ୟ ସୌମ୍ୟ ପଟ୍ଟନାୟକ ସାର୍। ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଦୁଇ ପଦ ଆମକୁ କୁହନ୍ତୁ ଏବଂ ନିବେଶ ରଥ ବିଷୟରେ, ଏଇ ଇନିସିଏଟିଭ ବିଷୟରେ ଆପଣ କଣ କହିବେ?
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଅବସରରେ ଆମ ଓଡ଼ିଆ ଜାତିର ଅସ୍ମିତାର ପରିଚୟ ଏବଂ ପ୍ରମାଣ ଜଗନ୍ନାଥଙ୍କୁ ନେଇ ଅନେକ ଲୋକ ଅନେକ ଢଙ୍ଗରେ ବ୍ୟବହାର କରିବାକୁ ଚାହୁଁଛନ୍ତି ଏବଂ ଶୁଭ ଲାଭ କରିବାକୁ ଚାହୁଁଛନ୍ତି। ଆଜି ତାର ଗୋଟିଏ ବଡ଼ ପ୍ରମାଣ ହେଲା, ମ୍ୟୁଚୁଆଲ ଫଣ୍ଡ ମଧ୍ୟ ସାରା ଓଡ଼ିଶାରେ ଜଗନ୍ନାଥଙ୍କର ଏ ପ୍ରତୀକ ଧର୍ମୀ ରଥଟିକୁ ଚଲାଇ ତାଙ୍କର ନିବେଶକମାନଙ୍କୁ ଆକର୍ଷିତ କରିବା ପାଇଁ ଆଗେଇ ଆସିଛନ୍ତି। ମୋର ବିଶ୍ୱାସ, ଏ ଅଭିଯାନ ସଫଳ ହେବ।
ସମ୍ବାଦ ପରିବାର ତରଫରୁ ଆମର ଯୋଉ ଅଭିଯାନ ଚାଲିଛି, ରେଡିଓ ଚକୋଲେଟ, କନକ ନ୍ୟୁଜ, ସମ୍ବାଦ ଡିଜିଟାଲ, ସମ୍ବାଦ ପରିବାର, ସମ୍ବାଦ ନ୍ୟୁଜ ପେପର, ମ୍ୟୁଚୁଆଲ ଫଣ୍ଡ ସହି ହୈ ଯୋଉ କ୍ୟାମ୍ପେନ୍ ଚାଲୁଛି, ଆମେ ଭାବୁଛୁ ଆମର ସ୍ୟାଣ୍ଡ ଆର୍ଟ ହଉଛି ପୁରୀରେ, ଆମର ରଥ ଚାଲୁଛି, ଆମର ସେଠି ଭଜନ ସନ୍ଧ୍ୟା ହଉଛି ବଡ଼ଦାଣ୍ଡରେ। ଏଇ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ମ୍ୟୁଚୁଆଲ ଫଣ୍ଡ ସହି ହୈ और ସମ୍ବାଦ ପରିବାରକୁ ବହୁତ ବହୁତ ଧନ୍ୟବାଦ।
Thank you so much, ma'am. So ବର୍ତ୍ତମାନ ଆମେ ଫ୍ଲାଗ ଅଫ୍ କରିବା ଏଇ ନିବେଶ ରଥର ଏବଂ ଆରମ୍ଭ କରିବା ଆମ ଯାତ୍ରା। ତେବେ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ମଞ୍ଚେଶ୍ୱରରେ, ଯୋଉଠି ରଥ ଦେଖି ସମସ୍ତେ ଏକଦମ ଭିଡ ଜମେଇ ସାରିଲେଣି। ମ୍ୟୁଚୁଆଲ ଫଣ୍ଡକୁ ନେଇକି ଆଜି ଆମେ ଲୋକମାନଙ୍କୁ ଆୱେର ତ କରିବା ହିଁ କରିବା, କିନ୍ତୁ ଆମେ ବର୍ତ୍ତମାନ ଗୋଟେ କଣ୍ଟେଷ୍ଟ କରିବା ପାଇଁ ଯାଉଛୁ। ଭାଇ ଆମ ସହିତ ଅଛନ୍ତି। ଆପଣଙ୍କ ନାଁଟା?
ଶରତ କୁମାର ମଲ୍ଲିକ।
ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇକି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଯଦି ଆପଣ ଠିକ ଉତ୍ତର ଦିଅନ୍ତି, ତାହେଲେ ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରାଇଜ ଅଛି। ସୋ ମତେ କୁହନ୍ତୁ, ଏଇ ଯୋଉ ରଥଯାତ୍ରା ଆଜିଠୁ ଆରମ୍ଭ ହେଇଛି, ଏଇଟା କେତେ ଦିନ ଧରି ଚାଲିଥାଏ?
ଚାଲିବ 7 ଦିନ।
ଇଏ ଆମର 9 ଦିନ ଲାଗି ଯାତ୍ରା ଚାଲେ।
ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମ୍ୟୁଚୁଆଲ ଫଣ୍ଡ ତରଫରୁ ଭାଇଙ୍କୁ ମିଳୁଛି ଗୋଟେ ଶାନଦାର ଗିଫ୍ଟ। ଯେତେବେଳେ ଆପଣ ବିନା କୌଣସି ଲକ୍ଷ୍ୟରେ ଇନଭେଷ୍ଟ କରନ୍ତି, ଲାଇଫରେ ବିଭିନ୍ନ ଫାଇନାନ୍ସିଆଲ ଡିମାଣ୍ଡକୁ ପୁରା କରନ୍ତି, ଏଇଟା ସତ ନା ମିଛ? ସତ। ମ୍ୟୁଚୁଆଲ ଫଣ୍ଡ ତରଫରୁ ରହିଛି ଗୋଟେ ଶାନଦାର ଗିଫ୍ଟ। ସୋ କଂଗ୍ରାଚୁଲେସନ୍ସ। ସୋ ଏଇଠି ଆମର ଗୋଟେ ସ୍କାନର ଅଛି, ଆପଣ ସ୍କାନ କଲେ କ୍ୟାଲକୁଲେଟ କରିପାରିବେ। ସପୋଜ ଆପଣ 500 ଟଙ୍କା ଇନଭେଷ୍ଟ କରୁଛନ୍ତି, ତା ଦେହରେ କେତେ ଟଙ୍କା ପାଇବେ ସେଟା ଇମିଡିଏଟଲି ଆପଣ ଜାଣିପାରିବେ। ବାସ୍ ଆପଣଙ୍କୁ କରିବାର ଏତିକି ଅଛି କି ଆପଣଙ୍କୁ ଏଇଥିରେ ସ୍କାନ କରିବାର ଅଛି। ଏଥିରେ ଆପଣଙ୍କର ଆସିଗଲା, ଆପଣ କେତେ ଟଙ୍କାରେ କଣ କରିପାରିବେ ସେଇଟା ଦେଖିପାରିବେ। ମଉସା, ନାଟ ମଣ୍ଡପରେ ଥିବା ଖମ୍ବଟିର ନାଁ କଣ? ଅରୁଣ ସ୍ତମ୍ଭ, ଅଶୋକ ସ୍ତମ୍ଭ, ଗରୁଡ ସ୍ତମ୍ଭ, ମୁଖ୍ୟ ସ୍ତମ୍ଭ।
ଗରୁଡ଼ ସ୍ତମ୍ଭ।
ମ୍ୟୁଚୁଆଲ ଫଣ୍ଡ ତରଫରୁ ସାର୍ଙ୍କ ପାଇଁ ଆମ ପାଖରେ ଗୋଟେ ବଢିଆ ଗିଫ୍ଟ ରହିଛି ଏବଂ ଏଇ ରଥଯାତ୍ରାରେ ମ୍ୟୁଚୁଆଲ ଫଣ୍ଡ ସହି ତରଫରୁ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ। ତ ରଥକୁ ନେଇକି ମୁଁ ଆପଣଙ୍କୁ କିଛି ପ୍ରଶ୍ନ କରିବି, ଯିଏ ଉତ୍ତର ଜାଣିଥିବେ ସେ ହାତ ଟେକିଦେବେ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ କଣ?
ନନ୍ଦିଘୋଷ।
ନନ୍ଦିଘୋଷ। ମ୍ୟୁଚୁଆଲ ଫଣ୍ଡ ତରଫରୁ ଭାଇଙ୍କ ପାଇଁ ଗୋଟେ special gift. Mutual fund investment investors ମାନଙ୍କ ଠାରୁ ପଇସା ଆଣି କୋଉଠି ଇନଭେଷ୍ଟ କରିଥାଏ? ମୁଁ ଅପସନ ଦେଇ ଦଉଛି, ବଣ୍ଡସ୍, ଇକ୍ୱିଟି, ଅଦର ସିକ୍ୟୁରିଟି କିମ୍ବା ଏଇ ସବୁ ଯାକରେ।
ନାଇଁ, ଷ୍ଟେଟ୍ ବ୍ୟାଙ୍କରେ ବ୍ୟାଙ୍କ।
ସବୁ ଜାଗାରେ।
ଜି।
ଯଦି ଅଧିକ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ mutualfundsahihai.com ରେ ଯାଇକି ଆପଣ ଜାଣିପାରିବେ, because ଶ୍ରଦ୍ଧାରେ ଚାଲେ ରଥ, ଅନୁଶାସନରେ ଚାଲେ ନିବେଶ ଏବଂ ଜୀବନରେ ନିବେଶ କରିବା ନିହାତି ଜରୁରୀ। ସୋ ମ୍ୟୁଚୁଆଲ ଫଣ୍ଡ ତରଫରୁ ଏଇ ଗିଫ୍ଟ ଆପଣଙ୍କ ପାଇଁ।